ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କଲରାର ଚାଷ ହେଇଛି। କଲରା ଚାଷ ଯେତେବେଳେ ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ କ୍ଷେତ୍ର ଉପରେ ଆପଣମାନେ ଧ୍ୟାନ ଦେବେ। ଯଦି ବର୍ଷା ସିଜନରେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଭଳିଆ ମଞ୍ଚା ତିଆରି କରିବା ପାଇଁ ପଡ଼ିବ। ଯଦି ବର୍ଷା ସିଜନରେ କରୁନାହାନ୍ତି, ଖରା ସିଜନରେ କରୁଛନ୍ତି, ତ ବି ମଞ୍ଚା ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ମଞ୍ଚା କଲେ ଆପଣମାନଙ୍କୁ ରୋଗ ପୋକର ସମସ୍ୟା ବହୁତ କମ୍ ଦେଖିବା ପାଇଁ ପଡ଼ିବ ଆଉ ପ୍ରଡ଼କ୍ସନ୍ ବହୁତ ଅଧିକା ଦେଖିବା ପାଇଁ ପଡ଼ିବ। କାହିଁକି ନା ଯଦି ଆପଣମାନେ ମଞ୍ଚା କରୁଛନ୍ତି, ତାହେଲେ ଆପଣମାନଙ୍କୁ ତୋଳିବା ପାଇଁ ବହୁତ ସହଜ ହୋଇଥାଏ, ସ୍ପ୍ରେ କରିବା ପାଇଁ ବି ବହୁତ ସହଜ ହୋଇଥାଏ। ଆପଣମାନେ ଯେତେବେଳେ ଗଛର ପତ୍ର ତଳେ ପଡ଼ିଯାଉଛି, ତାହେଲେ ବିଭିନ୍ନ ପ୍ରକାରର ରୋଗର ସମସ୍ୟା ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ଯଦି ଆପଣମାନେ ମଞ୍ଚା କରୁଛନ୍ତି, ତାହେଲେ ଆପଣମାନଙ୍କୁ ହାରଭେଷ୍ଟିଂ କରିବା ପାଇଁ ବହୁତ ସହଜ ହୋଇଥାଏ ଆଉ ସ୍ପ୍ରେ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ଆସେ, ତଳେ କଲେ ତାହା ଆସିନଥାଏ। ତ ଆପଣମାନେ ଦେଖିପାରୁଥିବେ, କଲରାର ଯେଉଁ ଫଳ କେତେ ସୁନ୍ଦର ଭାବରେ ଅଛି ଆଉ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, କଲରା କେତେ ସୁନ୍ଦର ଅଛି। ଇଏ ହେଉଛି ଛୋଟ ସେଗମେଣ୍ଟର କଲରା। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କଲରା, ଇଏ ହାରଭେଷ୍ଟିଂ କାଲିକି ହେବ। ତ ଅଲରେଡ଼ି ହାରଭେଷ୍ଟିଂ ହେବା ପାଇଁ ଇଏ ପୁରା ରେଡ଼ି ହେଇସାରିଲାଣି। ଗଛର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଯେଉଁ ଗଛ ଟିକେ ଟିକେ ଯେଉଁ ମୁଡ଼ା ହେଇଯାଇଛି, ଫିର୍ ବି ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଅଛି। ସବୁବେଳେ ଆପଣମାନେ ଲକ୍ଷ୍ୟ କରିବେ ଉନ୍ନତ କିସମ। ତ ଏଠି ଯେଉଁ ମୋ ଫସଲ ଲାଗିଛି, ମୁଁ ସବୁବେଳେ ଏକ୍ସପେରିମେଣ୍ଟାଲି ବହୁତ ସାରା ଭେରାଇଟି ଲଗାଏ, ତ ଯେଉଁ ଉନ୍ନତ କିସମ ଲଗାଏ। ସେଥିପାଇଁ ଏଇ କ୍ଷେତରେ ମୋର ପାଞ୍ଚଟି ଭେରାଇଟି ଲାଗିଛି। ସେଇ ପାଞ୍ଚଟି ଭେରାଇଟି ଯେଉଁ ଲାଗିଛି, ସେ ପାଞ୍ଚଟି ଭେରାଇଟି ଭିତରେ କେହି କାହାକୁ କମ୍ ନୁହନ୍ତି। ମୁଁ ଯେଉଁ ଆଶା କରିକି ଆଣିଥିଲି ଯେ ଏଇ ଭେରାଇଟିଟା ଏମିତି ହେବ, ସେଇ ଭେରାଇଟିଟା ସେମିତି ହେବ, କିଛି ନାହିଁ। ସମସ୍ତେ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେଉଛନ୍ତି ଆଉ ସବୁ କଲରାର ଯେଉଁ କ୍ୱାଲିଟି ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ସେ ଯେଉଁ କ୍ୱାଲିଟି ଫସଲ। ଇଏ ଯେଉଁ ଦୁଇଟା ଲାଇନ୍ ଲାଗିଛି, ଇଏ ଦୁଇଟା ଲାଇନ୍ ଗୋଟିଏ ଭେରାଇଟି। ଆପଣମାନେ ଆ ବିଷୟରେ ବି ଜାଣିବା ପାଇଁ ପାଇବେ ଏ ଯେଉଁ ଭେରାଇଟି କ'ଣ। ତ ଆଉ ଗୋଟେ ଆମେ ଯିବା। ଇଏ ଯେଉଁ ଦୁଇ ଭେରାଇଟି ଲାଗିଛି, ଇଏ ଗୋଟିଏ କିସମ। ତ ଆର ବି କଲରା ଦେଖିପାରୁଥିବେ ଆପଣ, ସେମ୍ କ୍ୱାଲିଟି ଦେଖିବା ପାଇଁ ପାଇବେ। ଏ ଯେଉଁ କଲରା ଅଛି, ଇଏ ବି ସେମ୍ କ୍ୱାଲିଟି ପୁରା ଅଛି। ଆର ଗଛ ବି କଣ୍ଡିସନ୍ ସେମ୍, ଫଳ ବି ପ୍ରଡ଼କ୍ସନ୍ ବି ସେମ୍। ଆପଣମାନେ ଦେଖିପାରୁଥିବେ, ଫଳ ପ୍ରଡ଼କ୍ସନ୍ ବି ସେମ୍, ପୁରା ସବୁ କିଛି ସେମ୍, କିନ୍ତୁ ଭେରାଇଟି ଅଲଗା। ତ ଆମକୁ ଯେତେବେଳେ ବି ଆମେ ଚାଷ କରୁଛେ, ଗୋଟିଏ ଭେରାଇଟି ଉପରେ କୌଣସି ପ୍ରକାରର ଆମେ ଭରସା କରିକି ରହିବା କଥା ନୁହେଁ, କାହିଁକିନା କେଉଁ ଭେରାଇଟି କେମିତିକା ପ୍ରଡ଼କ୍ସନ୍ ଦେବ ଆମକୁ ଜଣା ନାହିଁ। ତ ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଅଲଗା ଅଲଗା ଭେରାଇଟି ଲଗାଇବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଫସଲ କେତେ ସୁନ୍ଦର ଭାବରେ ପୁରା କ୍ୱାଲିଟି ହେଇଛି ଆଉ ପ୍ରଡ଼କ୍ସନ୍ ବି ବହୁତ ହେଭି ପ୍ରଡ଼କ୍ସନ୍ ଅଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗଛର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ ମୁଁ ଜାଗେ ଦେଖାଉନି, ତ ସବୁଆଡ଼େ ଦେଖାଉଛି। ଦେଖନ୍ତୁ, ଇଏ ଯେଉଁ ଫଳ କେତେ ସୁନ୍ଦର ଭାବରେ ଲାଗିଛି, ବହୁତ ସାରା ଫଳ ଲାଗିଛି। ଆପଣମାନେ ଦେଖିପାରୁଥିବେ, ହାରଭେଷ୍ଟିଂ ଗୋଟେ ଦିନ ଛାଡ଼ିକି ଗୋଟେ ଦିନରେ ହାରଭେଷ୍ଟିଂ ହେଉଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି ଭେରାଇଟି। ସମସ୍ତେ ପ୍ରାୟ ସବୁ ଭେରାଇଟି ଆପଣମାନଙ୍କୁ ଭଲ ଦେଖିବା ପାଇଁ ମିଳିବ। ସବୁ ଭେରାଇଟି ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ କିଛି ଜାନକାରୀ ଆପଣମାନଙ୍କୁ ଦେବି। ତ କଣ୍ଡିସନାଲି ଗଛ ବହୁତ ସୁନ୍ଦର ଅଛି, ରୋଗ ପୋକର ସମସ୍ୟା ବି ବହୁତ କମ୍। Time to time fungicide, insecticide, pesticide, micronutrient, hormone, NPK, ବହୁତ ସାରା ଜିନିଷ ଏଥିରେ ଦିଆହେଉଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଯେଉଁ ଫଳର କ୍ୱାଲିଟି ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫଳ ଅଛି, ମସ୍ତ ଫଳ ଅଛି। ହାରଭେଷ୍ଟିଂ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ହାରଭେଷ୍ଟିଂ ହେଉଛି। ଗୋଟିଏ ଲାଇନ୍ରେ ଆପଣଙ୍କୁ 20ରୁ 25 କେଜି ମିଳିଯିବ, କାହିଁକିନା ଗୋଟିଏ ଲାଇନ୍ ଆମର ଯେଉଁ ଅଛି, ଇଏ 200 ଫୁଟରୁ ଏବଭ୍ ଅଛି, ସେଥିପାଇଁ ଟିକେ ଏକ୍ସଟ୍ରା ପ୍ରଡ଼କ୍ସନ୍ ହେଉଛି। ତ ଇଏ ଯେଉଁ ଭେରାଇଟି, ଇଏ ଯେଉଁ ଦୁଇ ଲାଇନ୍ ଅଛି, ଏ ଲାଇନ୍ ସେ ଲାଇନ୍, ଇଏ ଗୋଟିଏ ଭେରାଇଟି। ତ ଚାଲନ୍ତୁ ଆଉ ଗୋଟେ ଆମେ ଭେରାଇଟି ଦେଖିବା। ଇଏ ଯେଉଁ ଦୁଇ ଲାଇନ୍ ଅଛି, ଇଏ ଦୁଇ ଲାଇନ୍ ଭିତରେ ଇଏ ଅଲଗା ଅଲଗା ଭେରାଇଟି ଅଛି। ଇଏ ଗୋଟେ ଭେରାଇଟି ଅଛି, ସିଏ ଗୋଟେ ଭେରାଇଟି ଅଛି। ତ ଆକୁ ବି ଆମେ ଦେଖିବା କଣ୍ଡିସନାଲି ଇଏ କେତେ ସୁନ୍ଦର ଭାବରେ ଅଛି। ତ ଆର ବି ଫଳ ମସ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ଗଛ ହାଲକା ଟିକେ ୱିକ୍ ଜଣାପଡ଼ୁଛି, କାହିଁକିନା ଏଥିରେ ଯେଉଁ ଆମର ଖାଦ ପ୍ରବନ୍ଧନ ଟିକେ କମ୍ ଅଛି, ତ ସେଥିପାଇଁ। ଫିର୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲରା ଲାଗିଛି। କଷି ବି ବହୁତ ସାରା କଷି ଅଛି, ଆପଣମାନେ ଦେଖିପାରୁଥିବେ। ଫଳ ବି ବହୁତ ସୁନ୍ଦର ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଯେଉଁ ଭେରାଇଟି, ଇଏ ଭେରାଇଟି ଆପଣମାନେ ଜାଣିଥିବେ। ଏ ଭେରାଇଟି ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବେ ଆ ବିଷୟରେ। ଆପଣମାନେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ବି କଲରା ମସ୍ତ ଅଛି। ଗଛ ଯଦି ବି ଟିକେ କଣ୍ଡିସନାଲି ଖରାପ ହେଇଯାଉଛି, ଫିର୍ ବି ପ୍ରଡ଼କ୍ସନରେ କୌଣସି ପ୍ରକାରର କମି ନାହିଁ। ରେଗୁଲାରଲି ଆକୁ ବି ଆମେ ଟ୍ରିଟମେଣ୍ଟ କରୁଛୁ ଆକୁ ରିକଭରି କରିବା ପାଇଁ। ଇଏ ଟିକେ ହାଲକା ୱିକନେସ୍ ଆସିଯାଉଛି ଆର। ଏ ଗଛର କଣ୍ଡିସନ୍ ବହୁତ ଭଲ ଥିଲା, ବର୍ଷା ପାଇଁ ଇଏ ଟିକେ ସହଣୀ ଶକ୍ତି ଆର ଟିକେ କମ୍ ଅଛି। କିନ୍ତୁ ଇଏ ଭେରାଇଟି ବହୁତ ବଢ଼ିଆ। ଆଉ ସେମ୍ ଟାଇମ୍ରେ ଲଗା ହେଇଥିଲା ଇଏ ବି, କିନ୍ତୁ ଇଏ ଟିକେ ୱିକ୍ ଜଣାପଡ଼ୁଛି। ତ ଚାଲନ୍ତୁ ଆମେ ଆର ସାଇଡ଼୍କୁ ଯିବା, ନିଶ୍ଚିତ ଭାବରେ ସେଠି ବି ଦେଖିବା। ସିଏ ଗୋଟେ ଭେରାଇଟି ଲାଗିଛି, ସେ ଭେରାଇଟି କେମିତି କ୍ୱାଲିଟି ଅଛି ତାହା ଆମେ ଜାଣିବା। ଆଉ ଦେଖିପାରୁଥିବେ, ଇଏ ବି ସେଇ ଯେଉଁ ଫଳ ଆପଣମାନେ ଦେଖିପାରୁଥିବେ, ସେମ୍ ଫଳ ଏଥିରେ ବି ହେଇଛି। ଆପଣମାନେ ଦେଖନ୍ତୁ, ଇଏ ବି ସେମ୍ କ୍ୱାଲିଟି ଫଳ, ବ୍ରାଞ୍ଚେସ୍ ବି ବହୁତ ବଢ଼ିଆ ଅଛି। ଗଛର କଣ୍ଡିସନ୍ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା। ଇଏ ଆଉ ଗୋଟେ ଭେରାଇଟି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କିଷାନ ସିଡ଼୍ସର। ଇଏ ନର୍ମାଲି ଭେରାଇଟି, ଏ କୌଣସି ପ୍ରକାରର ଦାମିକା ଯେଉଁ କ୍ୱାଲିଟି ମଞ୍ଜି ନୁହଁ। ଫିର୍ ବି ଆ ପ୍ରଡ଼କ୍ସନ୍ ବି ବହୁତ ହେଭି ଆଉ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପ୍ରଡ଼କ୍ସନ୍ ଅଛି। ବହୁତ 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 ଚାଷୀ ଭାଇମାନେ କୁହନ୍ତି ଯେ ଆମର ଏଇ ଭେରାଇଟି ହେଲାନି, ସେଇ ଭେରାଇଟି ହେଲାନି। କିନ୍ତୁ ମୁଁ ଏଇଠି 5ଟା ଭେରାଇଟି ଲଗେଇଛି, କେଉଁ ଭେରାଇଟିରେ ବି କମି ନାହିଁ। ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୁଁ ମିଛ ଦେଖାଉନି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି। ଟିକେ ଏଥିରେ ଭାଇରସ୍ ଆଟାକ୍ ହେଇଯାଇଛି। ଏଇ ଭେରାଇଟିଟା ଯେହେତୁ ଏତେ ଉନ୍ନତ ନୁହେଁ, ଇଏ ଲୋକାଲ୍ କମ୍ପାନୀ, ଆପଣମାନେ ଜାଣିଥିବେ କିଷାନ ଯେଉଁ କମ୍ପାନୀ ଆମର ୱେଷ୍ଟବେଙ୍ଗଲର, ତ ଇଏ ସେତେ ଭଲ ଗଛର କଣ୍ଡିସନ୍ ରହୁନି, କିନ୍ତୁ ଫଳ ତ ପ୍ରାୟ ସେମ୍ ଆସୁଛି। ଇଏ ବି ଟିକେ ୱିକନେସ୍, କାହିଁକିନା ଆ ସାଥିରେ ସିଏ ବି ଟିକେ ମିଶି ଯାଉଛି। କିନ୍ତୁ ଆଉ ଯେଉଁ ଚାରି ଲାଇନ୍ ଆମେ ଦେଖିଲୁ, ସିଏ ବହୁତ ବଢ଼ିଆ ଭେରାଇଟି। ଆଉ ରସନ ବି ଲାଗିଛି ମୋର ସେପଟ ସାଇଡ଼୍ରେ, ତାକୁ ବି ଆମେ ଦେଖିବା। ତ ଆପଣ ଦେଖିଲେ, ଇଏ ହେଉଛି କିଷାନର। ତ ଇଏ ଭେରାଇଟି ଯେଉଁ ଆପଣମାନେ ଦେଖିପାରୁଥିବେ, ଇଷ୍ଟ ୱେଷ୍ଟ କମ୍ପାନୀର ପାଖି। ତ ଇଏ ସବୁଠୁ ବେଷ୍ଟ ଭେରାଇଟି ଆମର ଦେଖିପାରୁଥିବେ। ଇଏ ଯେଉଁ ଲାଗିଛି, ଇଏ ହେଉଛି ସକଟା କମ୍ପାନୀର ଯୋଦ୍ଧା। ଆପଣ ଦେଖିପାରୁଥିବେ, ତା'ର ପ୍ୟାକେଟ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। ସକଟା କମ୍ପାନୀର ଯୋଦ୍ଧା, ଯେଉଁଟାକି 2252 ନାଁରେ ଅଛି। ତ ଏ ସାଇଡ଼୍ରେ ଇଏ ଲାଗିଛି ହେଉଛି କ୍ଲାଉସ୍ କମ୍ପାନୀର ମିନିଷ୍ଟର। ଆପଣମାନେ ଦେଖିପାରୁଥିବେ କ୍ଲାଉସ୍ କମ୍ପାନୀର ମିନିଷ୍ଟର। ଆର ବି ଫଳ ଜବରଦସ୍ତ ଫଳ ଅଛି, ଆର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଦେଖୁଥିଲେ, ଇଏ ହେଉଛି କଲରା ଚାଷ ବିଭିନ୍ନ ପ୍ରକାରର ଭେରାଇଟି। ଆମେ ଏଇଥିରୁ ଜାଣିବା ପାଇଁ ପାଇଲୁ ଯେ ଏଇ ଯେଉଁ ଭେରାଇଟି ଲାଗିଛି ସକଟା କମ୍ପାନୀର ଯୋଦ୍ଧା, ତ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେଉଛି। ଇଏ ବି ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେଉଛି କ୍ଲାଉସ୍ କମ୍ପାନୀର ମିନିଷ୍ଟର। ତ ଇଷ୍ଟ ୱେଷ୍ଟ କମ୍ପାନୀର ପାଖି ବି ବହୁତ ଭଲ, କିଷାନରେ ବି ବହୁତ ଭଲ, କିନ୍ତୁ ବେଷ୍ଟ ହେଉଛି ଇଏ। କିନ୍ତୁ ସମସ୍ତେ ପ୍ରାୟ 19-20 ରେ ରହୁଛନ୍ତି। ବହୁତ ସୁନ୍ଦର। ତ ଆଜିର ଇନଫର୍ମେସନ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ଜହ୍ନିରେ ଭିଡ଼ିଓ ଆସିବ, କାକୁଡ଼ିରେ ବି ଭିଡ଼ିଓ ଆସିବ। ଆପଣମାନଙ୍କୁ ସବୁକିଛି ଜାନକାରୀ ଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।